आज ही सब्सक्राइब करें और अपने पसंदीदा शोज का आनंद लें।
କିଏ କିଏ ସେଠି? କିଏ କିଏ? ରାହବ, ଏଇ ରାହବ, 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 ରାହବ! ମୋ ପେନ୍ ଡ୍ରାଇଭ୍।
ହ୍ୟାଲୋ ଦିଦି, ଆଜି ତୋର ଆମ କଥା ମନେ ପଡ଼ିଲା? କହ।
ଆରେ କିଛି ନାହିଁ, ତୋ ଭଏସ୍ ବହୁତ ଦିନ ହବ ଶୁଣିନି। ଆଚ୍ଛା, ତୁ କେମିତି ଅଛୁ?
ଭଲ ଅଛନ୍ତି, ତୁ ଠିକ୍ ଅଛୁ ତ?
ହଁ, ସବୁ ଠିକ୍ ଚାଲିଛି। ଆଚ୍ଛା, ତୋ ପାଖରେ ନାନୀ ଅଛି କି?
ହଁ, ଅଛି।
ଟିକେ ତାକୁ ଫୋନ୍ ଦେଲୁ।
ହଉ, ଦଉଛି। ନାନୀ, ଦିଦି ଫୋନ୍ କରିଛି ନା।
ଆଲୋ, ତୁ କ'ଣ କରୁଛୁ? ଘରକୁ କ'ଣ ପାଇଁ ଆସୁନୁ?
ନାନୀ, ମୁଁ ସେଇ କଥା କହିବା ପାଇଁ ଫୋନ୍ କରିଛି। ମୋର କାଲି ଏଠୁ କାମ ସରିଯିବ, ମୁଁ କାଲି ଘରକୁ ଯାଉଛି।
ସତରେ?
ହଁ ନାନୀ। ଶୁଣେ, ମୋର ନା ତୋତେ ଗୋଟେ ଜରୁରୀ କଥା କହିବାର ଅଛି।
କି କଥା କହୁନୁ?
ନା, ମୁଁ ତୋତେ ଏବେ କହିପାରିବିନି, ମୁଁ ତୋତେ ପର୍ସନାଲି କହିବି। ଶୁଣ, ତୁ ବ୍ୟସ୍ତ ହବୁନି, ସେମିତି କିଛି ଟେନସନ୍ ନେଲା ପରିକା କଥା ନୁହଁ।
ହଉ, ଆସିଲେ କହିବୁ।
ହଉ। ଆଚ୍ଛା, ବାବା ତୋ ପାଖରେ ଅଛନ୍ତି କି?
ହଁ, ଅଛି। ଦେବୁ, ନେ, ମାନି କଥା ହବ।
ମାନି।
ବାବା, କେମିତି ଅଛ? ମୁଁ କାଲି ଘରକୁ ଯାଉଛି।
ଭଲ ହେଲା, ମୁଁ ବି ତ ସେଇଆ ଚାହୁଁଛି। ବହୁତ ହେଇଗଲା, ଏବେ ଘରକୁ ଫେରିବା। ତୁ ଜାଣୁ, ମୁଁ ଏବେ ଏକୁଟିଆ ନିଜେ ଚାଲିକି ବଜାର ଯାଇପାରୁଛି। ତୁ ଆ, ତୋ ପାଇଁ ମୁଁ ବଜାର ଯାଇକି ତୁ ଯାହା କହିବୁ ତାକୁ କିଣିକି ନେଇ ଆସିବି।
ଭଲ ଆଉ, ତମ ଗୋଡ଼ ଭଲ ହେଲା କି ନାହିଁ, ତମେ ବୁଲିବା ଆରମ୍ଭ କରିଦେଲ। ବାବା ଦେଖ, ସେସବୁ ମୋଟେ କରିବନି, ତମେ ଓଜନିଆ ଜିନିଷ ବୋହିବନି, ହେଲା?
ଆରେ ମା।
ବାବା, ତମେ ମୋ ପାଇଁ ଜମାରୁ ବି ବ୍ୟସ୍ତ ହୁଅନି। ତମର ଯାହା ଖୁସି ତମେ ମୋ ପାଇଁ ନେଇ ଆସିବ, ମୁଁ ଖାଇନେବି। ବାବା, କାଲି ଆମେ ସମସ୍ତେ ଏକାଠି ମିଶିକି ଖାଇବା ଆଉ ବହୁତ ସାରା ଗପସପ ବି କରିବା।
ହଉ ମା।
ହଉ ବାବା, ରଖୁଛି, ଗୁଡ୍ ନାଇଟ୍।
ହଁ ଶୁଣ, ମେନ୍ ଡୋର୍ର ଲକ୍ ମୁଁ ଭିତରୁ ଖୋଲି ଦେଇଛି। ତୁ ଖାଲି ପୁସ୍ କଲେ ସେ ଆପେ ଆପେ ଖୋଲିଯିବ। ମୁଁ କ'ଣ କହୁଥିଲି, ମୁଁ ଏବେ ବେଡ଼୍କୁ ଯାଉଛି, ହେଲା? ଆଉ ହଁ, ମେନ୍ ସୁଇଚ୍ ପାଖରୁ ମେନ୍ ପାୱାର ବଟନ୍ ସେଇଟାକୁ ଅଫ୍ କରିବୁ, ଆଉ ଇନଭର୍ଟର ବି, ବୁଝିପାରିଲୁ? ତାପରେ ତୁ ତୋ କାମ ଆରମ୍ଭ କରିଦେବୁ, ବୁଝିପାରିଲୁ ତ? ଆଉ ହଁ, ମନ ଦେଇକି ଟିକେ ଧୀର ସ୍ଥିର ଭାବରେ କାମ କରିବୁ, ଯେମିତି କେହି କିଛି ନ ଜାଣିପାରିବେ, ବୁଝିଲୁ? ମୁଁ ରଖୁଛି।
ରାଘବ ଭାଇ ତ କହିଥିଲେ ଏଇଠି କେଉଁଠି ମେନ୍ ସୁଇଚ୍ ଆଉ ଇନଭର୍ଟର କନେକ୍ସନ୍ ଅଛି, ଜଲ୍ଦି ଖୋଜିବାକୁ ପଡ଼ିବ।
ଏ କରେଣ୍ଟଟା କ'ଣ ପାଇଁ ଚାଲିଗଲା? ଦେଖିବାକୁ ପଡ଼ିବ। ଖାଲି ଆଉଟ୍ ହାଉସ୍ରେ ପାୱାର କଟ୍ ହେଇଛି ନା ଅଭିସାରଙ୍କ ଘରେ ବି ଲାଇଟ୍ ନାହିଁ? ମୁଁ ତ କେବେଠୁ ଆଉଟ୍ ହାଉସ୍ରେ ରହୁଛି, କେବେ ତ ପାୱାର କଟ୍ ହେବା କଥା ଜାଣିନି।
ଓହ, ଏତିକି ବେଳେ କରେଣ୍ଟ ଯିବାର ଥିଲା। ଆରେ ଅଭି, ତୁ?
ହଁ।
ଆରେ ବାବା, ଏ ଲାଇଟ୍ କେମିତି ଗଲା? ହେଁ, ପୁଣି ଆମରି ଘରେ ଦେଖିଲୁ, ଚାରିପଟ ଯାକ ପୁରା ଅନ୍ଧାର ହେଇଛି।
ଦାଦା, ଏମିତି ହବା ତ କଥା ନୁହେଁ। ମୋତେ ଲାଗୁଛି କାହିଁ ଫ୍ୟୁଜ୍ ବଗେରା ଉଡ଼ିଯାଇଛି ବୋଧେ। ଦେଖିବା ଚାଲ।
ଚାଲ ଚାଲ, ସେ ବୋର୍ଡ଼ ପାଖକୁ ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆ ଚାଲ, ଆମେ ଯିବା, ଦେଖିବା ସେ ଇଲେକ୍ଟ୍ରିକ୍ ବୋର୍ଡ଼ ପାଖରେ କ'ଣ ହେଇଛି କ'ଣ ନାହିଁ। ଦେଖିଦେଲେ ଜଣାପଡ଼ିଯିବ। ଯଦି ଫ୍ୟୁଜ୍ କଟିଥିବ, ସଜାଡ଼ି ଦେଲେ ପଳେଇ ଆସିବ କରେଣ୍ଟ, ଆଉ କ'ଣ। ଚାଲ।
ଚାଲ ଚାଲ ଚାଲ।
ଦେଖିକି ଆସ, ଅନ୍ଧାର ହେଇଛି।
କିଏ? କିଏ ସେଠି? କିଏ? କିଏ? ରାଘବ, ଏଇ ରାଘବ, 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 ରାଘବ! ମୋ ପେନ୍ ଡ୍ରାଇଭ୍! ଓହୋ, ଯାଉ, ସବୁ ଠିକ୍ ଅଛି।
ଆରେ ହେ, ମେନ୍ ମିଟରରେ ତ କରେଣ୍ଟ ଅଛି, ତାମାନେ ଏଇଠି କୋଉଠି କ'ଣ ହେଇଛି। ରହ, ଦେଖୁଛି। ଆରେ ରହ, ତୁ ହାତ ମାରନା, କୋଉଠି କରେଣ୍ଟ ଫରେଣ୍ଟ ମାରିବ। ରହ, ମୁଁ ଦେଖୁଛି ବା।
ଆଜ୍ଞା।
ନା, ଏଠି ବି କିଛି ତ ନାହିଁ। ଏଠି ବି ତ କିଛି ନାହିଁ, କୌଣସି ଅସୁବିଧା ହେଇନି। କ'ଣ ହେଲା ତାହେଲେ? ଆରେ ହେ, ହେଇ ଦେଖୁନୁ, ଦେଖ, ଏଇଠି ପୁରା ତାର କଟିଛି, ଆଉ କରେଣ୍ଟ ଆସିବ କୋଉଠୁ?